ନକଲି ଆଦିବାସୀ ହଟାଇବା, ମହିଳାଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ଆଦିବାସୀମାନଙ୍କ ଜମି, ଜଳ, ଜଙ୍ଗଲ ଏବଂ ସାମ୍ବିଧାନିକ ଅଧିକାର ହାସଲ ପାଇଁ ଆମରଣ ଅନଶନ। ନମସ୍କାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ ନୂଆ ନୂଆ ତାଜା ଖବର। ଆଜି ମଙ୍ଗଳବାର 12 ତାରିଖ ପଦମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 13 ଦଫା ଦାବି ନେଇ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ବରଗଡ଼ ଜିଲ୍ଲା କମିଟି ଆମରଣ ଅନଶନ ଓ ଧାରଣାରେ ବସିଲେ। ଭାଗରଥୀ ଭୁଏ, ଭୂମି ଭୁଏ, ତବିସା ଭୁଏ, ସେବତୀ ଭୁଏ ଚାରିଜଣ ଅନଶନରେ ବସିଛନ୍ତି ଏବଂ ଏଥିରେ ବହୁ ସଂଖ୍ୟାରେ ଆଦିବାସୀ ପୁରୁଷ ଏବଂ ମହିଳାମାନେ ଅନଶନକାରୀଙ୍କୁ ସମର୍ଥନ ଜଣାଇଛନ୍ତି। ନୂତନ ଭାବେ ଦାୟିତ୍ୱ ନେଇଥିବା ଉପଜିଲ୍ଲାପାଳ ଆଦିବାସୀ ସଂଘ ସହିତ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇନାହାନ୍ତି। ଯଦି ଦାବି ପୂରଣ ନହେଲେ ଆସନ୍ତାକାଲି ହଜାର ହଜାର ସଂଖ୍ୟାରେ ଲୋକେ ଆସିବେ ଏବଂ ବିରାଟ ଆନ୍ଦୋଳନ ହେବ ବୋଲି ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଏହି ଅବସରରେ ଆଦିବାସୀ ସଂଘର ଟାଣୁଆ ନେତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୁଏ, ପଦମପୁର ବ୍ଲକ ସଭାପତି ବାମନ ଧରୁଆ, ଶଶିଭୂଷଣ ବରିହା, ଚେରୁ ବରିହା, ଚୈତନ୍ୟ ପ୍ରସାଦ ବରିହା, ପୂର୍ବତନ ଜିଲ୍ଲା ସଭାପତି ପାଣ୍ଡବ ବରିହା, ଧନଞ୍ଜୟ ବରିହା, ସଞ୍ଜୟ ଜର୍ଜରିଆ, ଗୋପାଳ ଚନ୍ଦ୍ର ଭୁଏ ଉପସ୍ଥିତ ଥିଲେ।
ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି।
ଆଜି ପଦମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯେନ୍ ଆଦିବାସୀ ମାନଙ୍କର ଯେନ୍ ସମସ୍ୟାକେ ନେଇକିରି ଅନଶନ ବସିଛନ୍, ତାର କାଣା କାଣା ଦାବି ଅଛି ଆଜ୍ଞା?
ଆମ 13 ଦଫା ଦାବି ନେଇକରି ଆମେ ଆଜି ଆନ୍ଦୋଳନକେ ଓହ୍ଲେଇଛୁଁ। ଯେଉଁ ଅନଶନକାରୀ ଚାରିଜଣ ଭଉଣୀ ଏବଂ ଭାଇ ଜଣେ ବସିଛନ୍, ଆଉ ସେଥିର୍ଲାଗି ଆଜି 2 ଦିନ ବିତିଗଲା ପରେ ବି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେବାର୍ ଲାଗି ନାଇଁ ଚାହେଁବାର୍, କୌଣସି ସନ୍ତୋଷଜନକ ଉତ୍ତର ନାଇଁ ଦେବାର୍। ପ୍ରଥମେ ପହିଲା ଗୋଟେ ଆମର ଯେଉଁ ସଂଗଠନ ଦାବି କରୁଛେ, ଦାବି କରି ଆସିଛେ ଆଗରୁ, ଗଲା 8 ତାରିଖରୁ ସଞ୍ଜୀବ ବାରିକ ଜଣେ ସଞ୍ଜୀବ ବରିହା ହେଇଛେ, ଏଯାଏଁ ପୋଲିସ ତାକୁ ଆରେଷ୍ଟ ନାଇଁ କରବାର୍। ସେଥିର୍ଲାଗି ଆସନ୍ତାକାଲି ଆମେ ଦେଖେଇ ଦେବାର୍ ଲାଗି ଚାହୁଁ ପ୍ରଶାସନକେ ଯେ ଆଦିବାସୀମାନଙ୍କର ମହା ତାକତ କେତେ। ଆମେ ଚାହୁଁ ତାହେଲେ ଚୁରମାର ଫିକି ଦେବାର୍ ଲାଗି ଆମେ ସମୁଦ୍ରକେ ଚାହୁଁଛୁ, ସବ୍ କଲେକ୍ଟର ଅଫିସ୍ ଏବଂ SDPO office. ଏଥିର୍ଲାଗି ପଛଘୁଞ୍ଚା ନାଇଁ, ଯାହା ମୁଣ୍ଡ ପଛେ କଟିଯିବା। ସେଥିର୍ଲାଗି ଆମେ ପ୍ରଶାସନକେ ଚେତାଇ ଦେବାର୍ ଲାଗି ଚାହୁଁ ଯେ ଆଜି ରାତି ସୁଦ୍ଧା ଆରେଷ୍ଟ କରୁ, ନହେଲେ କାଲି ସକାଳେ ତାର ଜବାବ ଦେବାର୍ ଲାଗି ସେ ପ୍ରସ୍ତୁତ ହେଇଯାଉ। କିଛି କାଣା ଜାଣିଛେ ଯେ।
ଆପଣଙ୍କର ଦାବି ଯଦି ପୂରଣ ନହେଲେ ଆଗକେ କାଣା କରବା ଲାଗି ଚାହୁଁଛନ୍ତି?
ଆସନ୍ତା ଆଜି ଯଦି କାଲି ଯଦି ଦାବି ନ ହୁଏ ବା ଆରେଷ୍ଟ ନ କରନ୍, ତାହେଲେ ସବୁ ରାଜରାସ୍ତାକେ ଓହ୍ଲାମୁ ଆଉ ନିଆଁ ଜଳବା, ଆଉ ନିଆଁ ଲିଭାବାର ଲାଗି ଯିଏ ହେବା ସେ ବି ମଧ୍ୟ ଜଳିଯିବା ବୋଲି ଏଇଟା ଆଦିବାସୀ ସଂଘରୁ ଚେତାବନୀ ଦିଆଯାଉଛି।